ତ ଅନେକ ଟ୍ରେଣ୍ଡିଂ ଆକ୍ଟର ମାନଙ୍କୁ ନେବା ପାଇଁ ମାଲିକମାନେ ଟଣାଭିଡ଼ା ହେଉଛନ୍ତି, କିନ୍ତୁ ଆପଣ ବହୁତ ନୂତନ କଳାକାରଙ୍କୁ ସୁଯୋଗ ଦେଇଛନ୍ତି।
ଆକ୍ଚୁଆଲି ଏଇଟା ହେଉଛି ମୋର ଆବିଳତା, ମୋର ଆବେଗ ଏବଂ ମୋର ଇଚ୍ଛା ଯେ କିଛି ନୂଆ କଳାକାର ସୃଷ୍ଟି କରିବା। କାରଣ ମୁଁ ଯେତେବେଳେ ନୂଆରେ କଳାକାର ହେଇଥିଲି, କଳା କ୍ଷେତ୍ରକୁ ଆସିକି ସଂଘର୍ଷ କରିକିରି ଏଇ ଜାଗାରେ ପହଞ୍ଚିବା ପାଇଁ ବହୁତ ଦିନ ଲାଗିଥିଲା। ତେଣୁ ଯୋଉ କଳାକାର ଭାଇ ଭଉଣୀମାନେ ନୂଆରେ ଆସି କାମ କରୁଛନ୍ତି, ମୁଁ ନିହାତି ଭାବରେ ସେମାନଙ୍କୁ ସୁଯୋଗ ଦେବି, ଇମ୍ପୋର୍ଟାନ୍ସ ଦେବି, ତାଙ୍କ ପାଇଁ ଚରିତ୍ର ବି ସେଇଭଳିଆ ଲେଖିବି ଏବଂ ସେମାନଙ୍କର ନାଁ କେମିତି ହବ ସେଇ ଚିନ୍ତାରେ ମୁଁ ରହିବି। ବାକି ରହିଲା ପୁରୁଖା କଳାକାର ବହୁତ ଜଣ ବି ଅଛନ୍ତି, ଯେମିତିକି ଆପଣଙ୍କର ଦେଖିଲେ ବିଜୁ ଭାଇ ଏବଂ ମନ୍ଦାକିନୀ ଅପା, ଇଶା ବେବର୍ତ୍ତା ଅଛନ୍ତି ଫିଲ୍ମର, ଏବଂ ଆମର ରାକା ଭିଲିଆନ ଏବଂ ଆମର ଗୀତା ଦାସ ଯାତ୍ରା ଜଗତର ଭେଟରାନ ଆର୍ଟିଷ୍ଟ। ତାପରେ ଆମର ବହୁତ ନବାଗତା ଅଭିନେତ୍ରୀ ଅଛନ୍ତି ଏବଂ ନବାଗତ ନାୟକ କିଛି ବି ଅଛନ୍ତି, ଯୁବ ଖଳନାୟକ ବି ଅଛନ୍ତି, ତାପସ ଏବଂ ପଦ୍ମ ମଙ୍ଗରାଜ। ଆପଣମାନେ ଦେଖିଥିବେ ଆଗରୁ ଯାତ୍ରା ଜଗତରେ ବହୁତ ଭଲ ଭଲ ନାଟକରେ, ଭଲ ଭଲ ଯାତ୍ରାରେ ଆସିଛନ୍ତି। ତେଣୁ ବହୁ କଳାକାର ଭାଇ ଭଉଣୀମାନଙ୍କୁ ନେଇକି ଅନୁଷ୍ଠାନ ଗଠନ ହେଉଛି। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରହିଥାଉ।
ଯେତେବେଳେ କିଛି ଦିନ ପୂର୍ବରୁ ଇଣ୍ଟରଭ୍ୟୁରେ ଆପଣ କହିଲେ ଯେ ପାର୍ଟି କରିବି କି ନାହିଁ ବି ଜାଣିନଥିଲି, ଆପଣ କଲେ। ତ ଆଗାମୀ ନେକ୍ସଟ ଇୟର ପାଇଁ ଏମିତି କିଛି ସିଚୁଏସନ୍ ହେଇପାରେ କି ଏଇ ଇୟର ଯେମିତି ପୁଣି ସେମିତି ମନ କୋଶ୍ଚିନ୍ ଆସିବ?
ଯଦି ମୁଁ ଗଲା ବର୍ଷ ଭଳିଆ କିଛି ହଇରାଣ ନ ହୁଏ, ଏ ବର୍ଷ ଯଦି ମୋର ପାର୍ଟି ଠିକ ଠାକ ଚାଲିଲା, ତାହେଲେ ଆଉ ମତେ ଅଟକେଇବା ପାଇଁ କେହି ନାହାନ୍ତି। ତିନିଥର ଧରମ ଚାଟ, ତିନିଥର ଚାଲିବ, କିଛି ଅସୁବିଧା ନାହିଁ। ଗୋଟାଏ ବର୍ଷ 2 ବର୍ଷ ସର୍ଭାଇଭ କରିବାକୁ ପଡିବ। ଆମେ ଯେକୌଣସି ବିଜନେସ୍ କରିବା, ଯାହା ବି କରିବା, ଲାଭ ଅଛି, କ୍ଷତି ବି ଅଛି। ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବାକୁ ପଡିବ। ମୁଁ ବି ବହୁତ କାନ୍ଦିଛି, ମୁଁ ବି ଇଚ୍ଛା ପ୍ରକାଶ କରିଛି ଯେ ମୁଁ ଯାଉଛି ସୁଇସାଇଡ୍ କରିଦେବି, ଆଉ ବଞ୍ଚିବିନି, ମୋର ଏଭଳି ଅସୁବିଧା ହଉଛି। ମୁଁ ବହୁତ ଗୁଡାଏ ମନ ଭିତରେ ଆସିଛି। ଯେତେବେଳେ ମୁଁ ବି ସୁଇସାଇଡ୍ କରିବାକୁ ଯାଉଛି, କୋଉଠି ନା କୋଉଠି କୋଉ ମାଧ୍ୟମରେ ନା ମାଧ୍ୟମରେ ମତେ କିଏ ଗୋଟେ ଫୋନ କରିଦେଇଥିବ, ମୁଁ ସେଇ ଜାଗାକୁ ଯାଉଥିବି, ପୁଣି ଫେରି ଆସିଛି। ଏଇଭଳିଆ ବି ପରିସ୍ଥିତି ହେଇଛି। ତେଣୁ ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ମୋ ମା ଇଷ୍ଟ ଦେବୀ ମଙ୍ଗଳା ଏବଂ ମୋ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ ଏବଂ ମୋର ଗ୍ରାମର ବାସୁଦେବ ଯିଏ ଅଛନ୍ତି ଠାକୁର ମହାଦେବ ଅଛନ୍ତି, ତାଙ୍କ ଆଶୀର୍ବାଦ ସବୁ ଭଲ ହଉ ବୋଲି ମୋର ତ ଇଚ୍ଛା ଏବଂ ଆଶା। ଚେଷ୍ଟା ପ୍ରଚେଷ୍ଟା କରିବି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। ତେଣିକି ଭଗବାନଙ୍କର ଇଚ୍ଛା।
କିଛି କଳାକାର ଧୋକା ଦେଇକି ଗଲେ, ଏଥର କଳାକାର ବାଛିବାର ଚୟନଟା ପ୍ରୋସେସଟା କେମିତି?
ସବୁ କଳାକାର ସମାନ ନୁହନ୍ତି, କିଛି କଳାକାର ଅଛନ୍ତି ଗଲୁଆ, ସମସ୍ତେ ସେୟା ନୁହନ୍ତି।
ସେମାନେ ଅଭିଯୋଗ କରିଥିଲେ ଆପଣ ପଇସା ତାଙ୍କର ଦେଲେନି, ରଖିଦେଲେ କିଛି ପଇସା, ଏଇଟା କେତେ ଦୂର ସତ?
ଶୁଣ, ପ୍ରଥମ କଥା ରାଣୀପଣ୍ଡା କାହାର 1 ଟଙ୍କା ଖାଇବା ଲୋକ ନୁହେଁ। ଦ୍ୱିତୀୟ କଥା, ଲେଟ୍ରେ ହେଲେ ବି ସେମାନେ ସେମାନଙ୍କର ପ୍ରାପ୍ୟ ପାଇବେ, ଯେଉଁମାନେ କିଛି କିଛି ପାଇବାର ବି ଅଛି। ତୃତୀୟ କଥା, ଯେଉଁମାନେ ରାଣୀପଣ୍ଡା ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ମୁଁ ବ୍ରାହ୍ମଣ ଝିଅ, ବ୍ରହ୍ମ ଅଭିଶାପ ପଡ଼ିବ, ତାଙ୍କ ବଂଶ ନିପାତ ହେଇଯିବ। ଆଉ କିଛି ବେଶୀ କହିବିନି। ମୁଁ କାହାକୁ ଠକିଦେବି, ମୁଁ ଉପରବାଲାକୁ ଠକି ପାରିବି ନାହିଁ। ମୁଁ ମିଛ କହିଦେବି, କିନ୍ତୁ ଉପରେ ଯୁଗେ ଯୁଗେ କଥାରେ ଅଛି ସତ୍ୟର ଜୟ ହୁଏ। ତେଣୁ ରାଣୀପଣ୍ଡା ନ୍ୟାୟରେ ଅଛି, ନିଷ୍ଠାରେ ଅଛି, ଟାଉଟର ତସ୍କର ଦଲାଲ ନୁହେଁ, ଖଣ୍ଟ ଚୋର ଡକାୟତ ନୁହେଁ। ଠିକ ଅଛି, ମୋର ଆଜି ଅସୁବିଧା ପଡ଼ିଛି, ମୁଁ କାହାର ପଇସା ଫେରେଇ ପାରି ନାହିଁ କି କାହାର ପଇସା ଦେଇପାରି ନାହିଁ। ସମୟ ଆସିବ, ରାଣୀପଣ୍ଡାର ଏଇ ମେହନତରେ ସମସ୍ତଙ୍କ ଘର ଚଳିବ ଏବଂ ରାଣୀପଣ୍ଡାର ସବୁ ପଇସା ଯୋଉଠି ଯାହା ରାଣୀପଣ୍ଡା ନିଜର ବାକି ବୁକର କରଜାମ କରି ତାକୁ ସୁଝିବ। ଏମିତିରେ ବି ରାଣୀପଣ୍ଡା ପର ପଇସା ଆଣିକି ଯାତ୍ରା ପାର୍ଟି କରିନି ଆଜ୍ଞା। କୋଉ ମାଇକଲାଲ କହିଦବନି ଯେ ରାଣୀପଣ୍ଡାକୁ ଆମେ ଦୟାରେ ଭିକରେ ପଇସା ଦେଇଥିଲୁ, ରାଣୀପଣ୍ଡା ଯାତ୍ରା ପାର୍ଟି କଲା, ଆମ ପଇସା ଚିତା କାଟି ଖାଇଦେଲା। ଏମିତି କୋଉ ମାଇକଲାଲ ନାଇଁ କହିଦବ, ମତେ କିଏ ଦୟାରେ ଦେଇନ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ଯାହା ବି ପଇସା କରିଛି ଆଣିଛି, ଲୋନରେ ଆଣିଛି। ମୁଁ ଏମିତି କାର୍ଡରୁ ହାତ ଉଧାରି ଆଣିନି ଯେ ମତେ କିଏ ମାଗଣା ଦେଇଦବ। ମାଗଣା କିଏ ଦେଲା ଭଳିଆ ଲୋକ ନାହାନ୍ତି କି ଦେଇନାହାନ୍ତି ମତେ।
ଯିଏ ବି ଦେଇଛନ୍ତି ନବା ଚକରରେ ଦେଇଛନ୍ତି, କିନ୍ତୁ ନ ନେବା ଚକରରେ କେହି ଦେଇନାହାନ୍ତି। ତେଣୁ ଯେଉଁମାନେ ବି ମୋ ଅସୁବିଧାରେ ସାହାଯ୍ୟ କରିଛନ୍ତି ମୋତେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ରାଣୀ ପଣ୍ଡାକୁ ସାହାଯ୍ୟ କରିଥିବାରୁ। ମୁଁ ଗଲା ବର୍ଷ ଯାତ୍ରା ପାର୍ଟି ଯେତେବେଳେ କରିଥିଲି, ଆପଣମାନେ ଜାଣିଥିବେ, ଏବେ ନୂଆ କରି ଜନ୍ମ ନେଇଥିବା ଯାତ୍ରା ପାର୍ଟି ଖଣ୍ଡଗିରି ଅପେରା ଯେଉଁ ବାହାରିଛି, ତାଙ୍କର ମାଲିକ ହିମାଂଶୁ ଛୋଟରାୟ, ତାଙ୍କଠାରୁ ମୁଁ କିଛି ପୁଞ୍ଜି ଆଣିଥିଲି, ଯେହେତୁ ସିଏ ମୋର ଗୋଟେ ବଡ଼ ଭାଇ ଏବଂ ଭଲ ବନ୍ଧୁ। ବାସ୍ ସେତିକି। ବାହାର ଲୋକ ମୁଁ କାହାଠାରୁ ପଇସା ପତ୍ର କିଛି ଆଣିନାହିଁ ଆଜ୍ଞା। ବାକି ମୋ ନିଜ ପଇସା ମୁଁ ସବୁ ଲଢ଼େଇଛି। ମୋର ଗଲା ବର୍ଷ ମୁଁ ନିଜେ ହିଁ 3 କୋଟି ପାଖାପାଖି ଟଙ୍କା ମୁଁ ନିଜ ହାତରୁ ଲଢ଼େଇଥିଲି। ବାକି କମିଟିରୁ କିଛି ପଇସା ଉଠିଥିଲା, ମୋର ବନ୍ଧୁ ମୋତେ କିଛି ପଇସା ଦେଇଥିଲେ, ବାସ୍ ସେତିକି। ମୁଁ ପର ପଇସାରେ ଏଠି ରାଜୁତ କରି ନାହିଁ, କିଏ କହିଦେବନି ଏଠି। ଆଉ ଏମିତି ଆମେ ଦୁନିଆ ଭିତରେ ବଞ୍ଚିଛେ, ଆମକୁ ତ ନିହାତି ପଇସାର ଆବଶ୍ୟକତା ଅଛି। କାହାଠାରୁ କ'ଣ ଆମେ ବିଜନେସ୍ କରିଛେ, ଆମେ ବିଜନେସ୍ରେ ତ ନିହାତି ପଇସାର ଆବଶ୍ୟକତା ପଡ଼ିବ। ତେଣୁ ସେ ପଇସା ଯଥାଶୀଘ୍ର ସମସ୍ତଙ୍କର ସୁଝା ହେଇଯିବ। ବେପାର ଭଲ ହେଲେ ସମସ୍ତଙ୍କୁ ସମସ୍ତଙ୍କ ପଇସା ସୁଝା ହେଇଯିବ, କାହାର 1 ଟଙ୍କା ରହିବନି।